ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ IT raid. ଦ୍ୱିତୀୟ ଦିନରେ ଜାରି ରହିଛି ଚଢ଼ାଉ। ସିଟି ଷ୍ଟେସନ ନିକଟସ୍ଥ ଭଡ଼ା ଘରେ ରେଡ୍ କରାଯାଉଛି। ଆୟକର ଫାଙ୍କିବା ଅଭିଯୋଗରେ ରେଡ୍ କରାଯାଉଛି। 10ଟି ଇନୋଭା ଗାଡ଼ିରେ ବାହାରୁ ଟିମ୍ ଆସି ରେଡ୍ କରୁଥିବା ସୂଚନା ରହିଛି। ତେବେ ରେଡ୍ ସମ୍ପର୍କରେ କେହି ମୁହଁ ଖୋଲି ନଥିବା ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କୁହାଯାଉଛି ଯେ ନବ ଦାସଙ୍କ ଭାଇଙ୍କ ଘରେ ଆଜି ଦ୍ୱିତୀୟ ଦିନରେ ରେଡ୍। କିଛି ସୂତ୍ରରୁ ସୂଚନା ମିଳିପାରୁଛି କି ଯେ ଏମାନଙ୍କ ହାତରେ କିଛି କାଗଜପତ୍ର ଲାଗିଛି ବା ସେଭଳି କୌଣସି ତଥ୍ୟ ହସ୍ତଗତ ହେଲାଣି କି?
ଦେଖନ୍ତୁ, ମୁଁ ପ୍ରଥମେ ସିଧାସଳଖ ଚିତ୍ର ଦେଖେଇବି ଯେ ରାତି ତମାମ ରେଡ୍ ଚାଲିଛି। ଆପଣ ଜାଣିଥିବେ, ଗତକାଲି ସକାଳ 5ଟା ପାଖାପାଖି ଆୟକର ବିଭାଗର ଟିମ୍ 20 ଜଣ 10ଟି ଇନୋଭାରେ ଆସିଥିଲେ ଆଉ ସିଧାସଳଖ ସେମାନେ ପହଞ୍ଚିଥିଲେ ଯୋଉ ବିକେଡି ହାଉସ୍ ଅଛି, ଯୋଉ ଅଫିସ ଅଛି, ସେଠିକି ପହଞ୍ଚିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବାସଭବନକୁ ଯାଇଥିଲେ। ଆଉ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ରାତି ତମାମ ଏଇ ରେଡ୍ ଚାଲିଛି। କୌଣସି ଅଧିକାରୀ ବାହାରକୁ ବାହାରି ନାହାନ୍ତି, କୌଣସି ଲଜ୍କୁ ଯାଇନାହାନ୍ତି। ବାହାରେ ଗତକାଲି ଯେପରି ସିଆରପିଏଫ୍ ଜଗିଥିଲେ, ଆଜି ମଧ୍ୟ ସିଆରପିଏଫ୍ ଜଗିଛନ୍ତି। ଗୋଟେ ଗୋଟେ କାଗଜ ଯାଞ୍ଚ କରୁଥିବାର କଥା ସାମ୍ନାକୁ ଆସୁଛି। ଯୋଉ ସୂଚନା ରହୁଛି, ପାଖାପାଖି ଯୋଉ ତିନି ଚାରୋଟି ଜାଗାରେ ଯୋଉ ଚାଲିଥିଲା, ସେଇ ତିନୋଟି ଚାରୋଟି ଜାଗାରେ ରାତି ତମାମ ଚାଲିଛି ଆଉ ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି। ଅନୁମାନ କରାଯାଉଛି, ଯେମିତି କାଲି ମୁଁ କହୁଥିଲି ଯେ ଗୋଟେ ବଡ଼ ପ୍ରସ୍ତୁତି ହେଇକି ଆସିଛନ୍ତି ଆୟକର ବିଭାଗ, ହୁଏତ ତାହେଲେ 4ରୁ 5 ଦିନ ଏଇ ରେଡ୍ ହେବାର ସମ୍ଭାବନା ରହିଛି। ତ ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି। କୋଉ ଘଟଣାକୁ ନେଇକି କିମ୍ବା କୋଉଠି ଜିଏସଟି ସେ ଫାଙ୍କିଲେ, ଏଇ ଆପଣ ଆୟକର ଫାଙ୍କିଲେ, ତାକୁ ନେଇକି ଏବେ ପ୍ରଶ୍ନ ଉଠୁଛି। ଯେହେତୁ ତାଙ୍କର ଗୁଡ଼ାଏ ବିଜନେସ୍ ଥାଇ, ଗତକାଲି ମୁଁ କହିଥିଲି ସେ ଠିକାଦାର କରନ୍ତି, ମାଇନିଂରେ କାମ କରନ୍ତି, ଅନେକ ସେ ସ୍ଥାନରେ ତାଙ୍କର ଇନଭେଷ୍ଟମେଣ୍ଟ ରହିଛି। ତ କୋଉ କେସ୍କୁ ନେଇକି ଆୟକର ବିଭାଗ ଚଢ଼ଉ କରୁଛି, ଏଡ଼େ ବଡ଼ ଚଢ଼ଉ କରୁଛି ଯେ ରାତି ତମାମ ଚାଲିଛି, ପ୍ରସ୍ତୁତି ହେଇକି ଆସିଛନ୍ତି ଆୟକର ବିଭାଗ ମାନେ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି ଯେ କେଡ଼େ ବଡ଼ ତାମାନେ ଆୟକର ଫାଙ୍କିଥିବା କଥା କୁହାଯାଉଛି, ଯାହାକୁ ନେଇକି ପ୍ରସ୍ତୁତି ଜୋରଦାର କରୁଛନ୍ତି, ଜୋରଦାର ଚାଲିଛି। ଭିତରେ ଆପଣ ଦେଖୁଥିବେ ସିଆରପିଏଫ ଯବାନ ମାନେ ଭିତରେ ଜଗି ରହିଛନ୍ତି। ଇଏ ହେଉଛି ତାଙ୍କର ଅଫିସ, ଯୋଉ ଅଫିସରେ ତାଙ୍କର ମୁଖ୍ୟ ଯୋଉ କାର୍ଯ୍ୟାଳୟ ରହିଛି, ଇଏ ହେଉଛି ସେ ମୁଖ୍ୟ କାର୍ଯ୍ୟାଳୟ, ଯୋଉ କାର୍ଯ୍ୟାଳୟରେ ସବୁ ଯୋଉ ତାଙ୍କ ବିଜନେସର ଯୋଉ କାଗଜପତ୍ର ଏଠି ଥାଏ, ଆକାଉଣ୍ଟସ ମାନେ ଥାନ୍ତି, ମ୍ୟାନେଜର ମାନେ ଥାନ୍ତି। ତ ତନ ତନ କରି ଗୋଟିଏ ପରେ ଗୋଟିଏ କାଗଜକୁ ଯାଞ୍ଚ କରୁଛି ପୁଲିସ, ଆୟକର ହିସାବ କରୁଛି ଏ ଆୟକର ବିଭାଗ ଯେ କୋଉଠି ଠକେଇ ହେଇଛି, କୋଉ ଜାଗାରେ ଆୟକର ସେ ଦେଇନାହାନ୍ତି, ତାକୁ ନେଇକି ଯାଞ୍ଚ ପ୍ରକ୍ରିୟା ଚାଲିଛି। ତାଙ୍କ ବାସଭବନ ଯେମିତି ଗତକାଲି ଚାଲିଥିଲା, ସେମିତି ତାଙ୍କ ବାସଭବନରେ ମଧ୍ୟ ଚାଲିଥିବା ସୂଚନା ଆସୁଛି। ସେଠି ମଧ୍ୟ ସିଆରପିଏଫ ଭିତରେ ଜଗି ରହିଥିବା କଥା କୁହାଯାଉଛି। ଯୋଉ ଗାଡି ଗୁଡ଼ିକ ଗତକାଲି ଆସିଥିଲା, ସେ ଗାଡି ଗୁଡ଼ିକ ଏବେ ମଧ୍ୟ ରହିଛି। ତ ଆମେ କହିପାରିବା ଗୋଟେ ବଡ଼ ଧରଣର ରେଡ୍ ବର୍ତ୍ତମାନ ମଧ୍ୟ ପର୍ଯ୍ୟନ୍ତ ଚାଲିଛି। ଆଗକୁ ମଧ୍ୟ ଏହି ରେଡ୍ ଚାଲିବ ବୋଲି ଅନୁମାନ କରାଯାଉଛି, ଯେହେତୁ ଯୋଉ ପ୍ରସ୍ତୁତି ରହିଛି 3ରୁ 4 ଦିନ ପର୍ଯ୍ୟନ୍ତ ଏହି ରେଡ୍ ଚାଲିବ। ଯୋଉ ଯୋଉ ଜାଗା ଗୁଡ଼ିକରେ ଚାଲୁଥିଲା, ସେଇ ସେଇ ଜାଗା ଗୁଡ଼ିକରେ ଏଇ ରେଡ୍ ଗୁଡ଼ିକ ଚାଲିବ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସୁଛି ଯେ ଏ ଯୋଉ ଅଧିକାରୀମାନେ ଥିଲେ ଗତକାଲି, ଯୋଉମାନେ ଭିତରକୁ ଯାଇଥିଲେ, ସେମାନେ ସେଇ ଏଠି ଅଛନ୍ତି। ବାହାରକୁ କେହି ବାହାରି ନାହାନ୍ତି, କୌଣସି ଲଜ୍କୁ ଯାଇନାହାନ୍ତି। ଯୋଉ ଗାଡି ଗୁଡ଼ିକ ଅଛି, ଡ୍ରାଇଭର ମାନେ ଥିଲେ ଭିତରୁ, ସେଠୁ ଶୋଇକି ବାହାରୁଥିବା କଥା କୁହାଯାଉଛି। ଯୋଉ ସୂଚନା ରହୁଛି ଯେ ଅଧିକାରୀମାନେ ରାତି ତମାମ ଏଠି ଥିବା କଥା କୁହାଯାଉଛି। ତ ଆପଣ ଏଠୁ ଚିନ୍ତା କରନ୍ତୁ, ଗୋଟେ ବଡ ଧରଣର ଚାଲିଛି କି ଏ ତାମାନେ ଆୟକର ଚଢ଼ଉ। ଯେହେତୁ ଆମେ କାଲି ଗୋଟେ ସୂଚନା ଥିଲା ଜଣଙ୍କୁ, ଯଦିଓ ସେ ନନ୍ ଅଫିସିଆଲି ସୂଚନା, ପାଖାପାଖି 100ରୁ ଉର୍ଦ୍ଧ୍ୱ କର୍ମଚାରୀ ବିଭିନ୍ନ ସ୍ଥାନ, ଛତିଶଗଡ଼ ଧରୁ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ବିଭିନ୍ନ ସ୍ଥାନରେ, ବରଗଡ଼ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ତ ଗୋଟେ ବଡ଼ ଧରଣ ଆୟକରର ଇଏ ରେଡ୍ ଚାଲିଛି। ଆଗକୁ ମଧ୍ୟ ଏ ରେଡ୍ ଅଧିକରୁ ଅଧିକ ଦିନ ଚାଲିବ ବୋଲି ଅନୁମାନ କରାଯାଉଛି। 3ରୁ 4 ଦିନ ଆୟକର ଚାଲିବ ବୋଲି କୁହାଯାଉଛି। ତ ଆଗକୁ ଦେଖାଯାଉ ଯେ ଆଉ କେତେ ଦିନ ଏ ଆୟକର ବିଭାଗ ଚାଲୁଛି। ଦିନ ରାତି ତନ ତନ କରି ଯାଞ୍ଚ କରୁଛି ଆୟକର ବିଭାଗ, ଯୋଉ ସୂଚନା ରହୁଛି ସତିକା।
ତେବେ ବିଷ୍ଣୁ, ଇଏ କେତେ ଅଧିକାରୀ ଦ୍ୱିତୀୟ ଦିନରେ ବି ରହିଛନ୍ତି ଏବଂ ଅନ୍ୟପଟେ କିଛି ତଥ୍ୟ ଏମାନଙ୍କ ହାତରେ ଲାଗିଲାଣି କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ କୋଉ କାଗଜପତ୍ର ଲାଗିଛି, କଣ ଲାଗିଛି, ତାହା କୌଣସି ସୂଚନା ଭିତରୁ ବାହାରକୁ ଆସୁନାହିଁ। କିନ୍ତୁ ଯୋଉ ରେଡ୍ ଚାଲିଛି, ରେଡ୍କୁ ଦେଖିଲେ ଅନୁମାନ କରାଯାଉଛି ଯେ ଭିତରେ କୋଉଠି ନା କୋଉଠି ଆୟକର ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ ଯୋଉ ଯାଞ୍ଚ ପ୍ରକ୍ରିୟା କରୁଛନ୍ତି, ସେ ଯାଞ୍ଚ ପ୍ରକ୍ରିୟା ତନ ତନ କରି ଯାଞ୍ଚ କରାଯାଉଛି, ଏହାକୁ ଅନୁମାନ କରାଯାଇପାରେ। ଯେହେତୁ ଆପଣ ଯଦି ଚାହିଁଥିବେ, ଆମେ ଆୟକରର ରେଡ୍ ଦେଖିଛୁ, ଗୋଟିଏ ଦିନ ଭିତରେ ଆୟକର ରେଡ୍ ସରେ। କିନ୍ତୁ ଏଠି ଆପଣ ଦେଖୁଥିବେ ଯେ ଗତକାଲି ଠାରୁ ଆସିକିରି ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲିଛି। ବିଭିନ୍ନ ଅଞ୍ଚଳରୁ ଅଧିକାରୀମାନେ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, କଟକରୁ ଆସିଛନ୍ତି, ବାଲେଶ୍ୱର ଅଞ୍ଚଳରୁ ମଧ୍ୟ କିଛି ଅଧିକାରୀ ଆସିଥିବା କଥା କୁହାଯାଉଛି। ତ ପାଖାପାଖି ଯାହା ଗୋଟେ ନନ୍ ଅଫିସିଆଲି ସୂଚନା ଥିଲା, 105 ଜଣଙ୍କ ଏକ ବଡ଼ ଟିମ୍ ଆୟକର ବିଭାଗ ଗଠନ କରିଛି, ଯୋଉ ଟିମ୍ କି ଓଡ଼ିଶାର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଆମେ ଯୋଉ ସ୍ଥାନରେ ରହିଛୁ, ଇଏ ବିକେଡିର ଯୋଉ ଆପଣଙ୍କ ନବ ଦାସଙ୍କର ଭାଇ ବ୍ରଜ ଦାସଙ୍କର ମୁଖ୍ୟ କାର୍ଯ୍ୟାଳୟ।
ଓ ତାଙ୍କ ସମ୍ମୁଖରେ ତାଙ୍କ ଭଡ଼ା ଘର, ଯୋଉଠି ସେ ରହୁଛନ୍ତି ବର୍ତ୍ତମାନ, ଯେହେତୁ ନିଜ ଘର ତାଙ୍କର ରିପେୟାର ଚାଲିଛି, ଯୋଉ ଭଡ଼ା ଘର, ସେ ଭଡ଼ା ଘରେ ଦୁଇଟି ଜାଗାରେ ଏଠି ଚାଲିଛି ଆପଣଙ୍କର ଆୟକର ବିଭାଗର ଚଢ଼ଉ। ରାତି ତମାମ ଚାଲୁଛି। ସବୁ ଅଧିକାରୀମାନେ ଯେଉଁମାନେ ଭିତରକୁ ଯାଇଛନ୍ତି, ସେମାନେ ସେ ଭିତରେ ରହିଛନ୍ତି। ତ ଆପଣ ଏଠୁ ଅନୁମାନ କରନ୍ତୁ ଯେ ଗୋଟେ ବଡ଼ ଧରଣର ରେଡ୍ କରାଯାଉଛି, ତନ ତନ କରି ଯାଞ୍ଚ କରାଯାଉଛି। କ'ଣ ମିଳିଲା ଆୟକର ବିଭାଗକୁ, କ'ଣ ମିଳିନାହିଁ, ପରବର୍ତ୍ତୀ ଅବସ୍ଥାରେ ନିହାତି ଜଣାପଡ଼ିବ ଯେତେବେଳେ ଏଇ ରେଡ୍ ସମାପ୍ତ ହେବ। ଯେହେତୁ ବର୍ତ୍ତମାନ ରେଡ୍ ଚାଲିଛି, କୌଣସି ଆୟକର ବିଭାଗ ଅଧିକାରୀ ବାହାରକୁ ବାହାରିଲେ, ତାଙ୍କୁ ପଚାରିଲେ ସେମାନେ କହୁଛନ୍ତି ଆମେ କିଛି କହିପାରିବୁ ନାହିଁ, କୌଣସି ଉତ୍ତର ଦେଇପାରିବୁ ନାହିଁ। ତେଣୁକରି ବର୍ତ୍ତମାନ ଜାଣିବା କଷ୍ଟକର ହୋଇପଡୁଛି, ଯେହେତୁ ଭିତରେ ଯୋଉ ଆୟକର ବିଭାଗର ଅଧିକାରୀ ଅଛନ୍ତି ସେମାନେ କିଛି ମୁହଁ ଖୋଲୁନାହାନ୍ତି। ହୁଏତ ରେଡ୍ ଯେହେତୁ ଚାଲିଛି, ଫାଇଲ ଓପନ ରହିଛି, ରେଡ୍ ଫାଇଲ ଓପନ ରହିଛି, ଯେତେବେଳେ ରେଡ୍ ସରିବ ସେତେବେଳେ ଅଧିକାରୀମାନେ ନିହାତି ପକ୍ଷରେ କହିବେ ଯେ ପ୍ରକୃତରେ ଏ କ'ଣ ମିଳିଲା, କ'ଣ ମିଳିଲା ନାହିଁ, କେତେ ଟଙ୍କାର ଆୟକର କ୍ଷତି।
କ'ଣ ସବୁ ତଥ୍ୟ ହାତରେ ଲାଗିଲା। ନିହାତି ଭାବରେ ବିଷ୍ଣୁ, ଅପେକ୍ଷା ରହିବ ସେମାନଙ୍କର ସେଭଳି କିଛି ପ୍ରତିକ୍ରିୟାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।